ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ପକୁଡ଼ି କରିକି ଦେଖେଇବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପକୁଡ଼ି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଯେମିତିକି ମୁଁ ଗୋଟେ ଚାହା କପ୍ରେ ଗଣି ଗଣି 6 ଥର ବେସନ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ଛୋଟ ଛୋଟ କି କାଟିକି ନେଇଛି। ସେହିପରି ପ୍ଲେନ୍ ଅଦା, ଆମ୍ବକଷି ଅଦା ଏବଂ 5ରୁ 6ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ନେଇଛି। ଭୃସଙ୍ଗା ପତ୍ରକୁ ଭଲକି ଧୋଇକି କାଟିକି ନେଇଛି ଏବଂ ଛାଣିବା ପାଇଁ ନେଇଛି କିଛି ତେଲ ଏବଂ ଆବଶ୍ୟକ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଆମେ ଏବେ ପକୁଡ଼ିର ବ୍ୟାଟର ବନେଇବା। ତ ବ୍ୟାଟର ବନେଇବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ କିଛି ବେସନ ନେଉଛି। ତ ବେସନ ନେଇସାରିବା ପରେ ବାକି ଥିବା ସମସ୍ତ ଇନଗ୍ରେଡ଼ିଏଣ୍ଟସ୍ ଲାଇକ୍ ଆଳୁ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ, ଭୃସଙ୍ଗା ପତ୍ର, ଲୁଣ ଓ ପାଣି ନେଇକି ଆମେ ଗୋଟେ ଭଲ ବ୍ୟାଟର ପ୍ରସ୍ତୁତ କରିବା। ତ ଆପଣମାନେ ଦେଖିପାରୁଥିବେ କଡ଼େଇରେ ତେଲ ଏବେ ପୁରା ରେଡ଼ି ହେଇସାରିଛି ପକୁଡ଼ି ଛାଣିବା ପାଇଁ। ମୁଁ କିଛି ଅଂଶ ବେସନରୁ ନେଇକି କଡ଼େଇରେ ପକାଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଆମେ ପକୁଡ଼ି ଛାଣିବା। ଆଉ କିଛି ସମୟ ପରେ ଆମେ ଲୁହା ଖଡ଼ିକାରେ ପକୁଡ଼ିକୁ ଟିକେ ଓଲଟେଇ ଦେବା, ଯାହାଫଳରେ ପକୁଡ଼ିର ଆରପଟ ସାଇଡ଼୍ ବି ଭଲକି ସିଝିଯିବ ଏବଂ ପକୁଡ଼ି କଞ୍ଚା ରହିବ ନାହିଁ। ତ ଏହିପରି ପ୍ରୋସେସ୍ରେ ଆମେ ବାକି ବ୍ୟାଟରରେ ମଧ୍ୟ ପକୁଡ଼ି ଛାଣି ନେବା। ତ ଆମର ଏବେ ସବୁ ପକୁଡ଼ି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଆମେ ଏବେ ଏକୁ ସର୍ଭ କରିବା। ଆପଣ ମଧ୍ୟ ଏହି ଷ୍ଟାଇଲରେ ଥରେ ପକୁଡ଼ି ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ନିଶ୍ଚୟ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।